ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ କ୍ୟାରିୟର କ୍ଲାସେସ୍କୁ। ଏଆଇ ଇଞ୍ଜିନିୟର ବା ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସର ଇଞ୍ଜିନିୟର କେମିତି ହେବେ, କ୍ୱାଲିଫିକେସନ୍ କ'ଣ ଦରକାର, କୋର୍ସ କ'ଣ କରିବାକୁ ପଡ଼ିବ ଏବଂ ଟପ୍ କଲେଜର ଲିଷ୍ଟ କ'ଣ ଅଛି ଏବଂ ଜବ୍ ଅପରଚ୍ୟୁନିଟି କ'ଣ ଅଛି, ଆପଣମାନେ ଏଆଇ ଇଞ୍ଜିନିୟର ହେଲା ପରେ କେଉଁ ପ୍ରକାର ଜବ୍ ସବୁ କରିପାରିବେ, ତେଣୁ ଡିଟେଲ୍ସ ତଥ୍ୟ ଏ ଭିଡ଼ିଓରେ ଅଛି। ଏ ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ସେୟାର କରିବେ ଏବଂ ଆପଣମାନେ ଯଦି ସମ୍ପୂର୍ଣ୍ଣ ଭିଡ଼ିଓ ଦେଖୁଛନ୍ତି, ତାହେଲେ ଆପଣମାନେ ଜାଣିପାରିବେ ଯେ ଏଆଇ ଇଞ୍ଜିନିୟର ବା ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସର ଯେଉଁ ଜମାନା ଚାଲିଛି ବା ଯେଉଁ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସର ଯେଉଁ ଦୁନିଆ ଆରମ୍ଭ ହେଉଛି ଆଗକୁ, 21st century skill, ତେଣୁ କେମିତି ଆପଣମାନେ ଏଆଇ ବା ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସର ଇଞ୍ଜିନିୟର ହେଇପାରିବେ ଏବଂ ସେ ଅନୁସାରେ ବିଭିନ୍ନ ପ୍ରକାରର ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସର ଆପ୍ଲିକେସନ୍ ତିଆରି କରିପାରିବେ, ମଡେଲ ତିଆରି କରିପାରିବେ, ବିଭିନ୍ନ ପ୍ରକାର ଜିନିଷ ସବୁ କରିପାରିବେ, ଯେଉଁଟାକି ଆଗକୁ ବହୁତ କାମରେ ଲାଗିବାର ଅଛି। ତ ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖିବେ ଏବଂ ଭିଡ଼ିଓ ଟିକେ ଲମ୍ବା ହେଇପାରେ, ତେଣୁ ସମ୍ପୂର୍ଣ୍ଣ ତଥ୍ୟ ଏଇଠି ଆଭେଲେବୁଲ୍ ଅଛି। ତେଣୁ ଚାଲନ୍ତୁ ଆରମ୍ଭ କରିବା। ତେଣୁ ପ୍ରଥମେ ଆମେ ବୁଝିବା ଯେ ଏଆଇ ର ଯେଉଁ ଜବ୍ କରିବ ବା ଏଆଇ ଇଞ୍ଜିନିୟର ଅଛି, ଏଆଇ ଇଞ୍ଜିନିୟର ମାନେ କ'ଣ କ'ଣ ପ୍ରକାର ବା କି ପ୍ରକାର କାମ ସେମାନେ କରିବେ। ତ ଡିଜାଇନ୍ କରିବେ ଏବଂ ଟ୍ରେନ୍ କରିବେ ମେସିନ୍ ଲର୍ଣ୍ଣିଂ ମଡେଲ। ତା ଅର୍ଥ ଯେଉଁ ରୋବୋଟ ଅଛନ୍ତି, ଗୋଟେ ପ୍ରକାର ରୋବୋଟ, ସେଇମାନଙ୍କୁ ହିଁ ସେମାନେ ଟ୍ରେନ୍ କରିବେ। କିଏ? ଏଆଇ ଇଞ୍ଜିନିୟର ମାନେ ଶିଖେଇବେ କେମିତି ରୋବୋଟ ତିଆରି ହେବ, କେମିତି ଆପ୍ଲିକେସନ୍ ତିଆରି ହେବ, ମୋବାଇଲ ଆପ୍ ତିଆରି ହେବ, ହେଲା, ସବୁ ଶିଖେଇବେ। ଡେଭଲପିଂ ଆପ୍ଲିକେସନ୍ସ ୟୁଜିଂ ବିଭିନ୍ନ ପ୍ରକାର ଲାଙ୍ଗୁଏଜ ସବୁ ଅଛି, NLP language, computer vision, robotics, ହେଲା, ଏସବୁ ଅଛି। ତ ଡିପ୍ଲୟିଂ ଏଆଇ ସିଷ୍ଟମ୍, ଯେଉଁ ଏଆଇ ସିଷ୍ଟମ୍ ଯେମିତି ଆମର ଅଟୋମେଟିକ୍ କାର୍ ସବୁ ବାହାରିଗଲାଣି, ଅଟୋମେଟିକ୍ କାର୍ରେ ସେମିତି ଅଟୋମେଟିକ୍ ଆପଣ ଶୋଇଥିବେ, ଗାଡ଼ି ଚାଲିବ। ବିଭିନ୍ନ ପ୍ରକାର ଏଆଇ ଟୁଲ୍ ସବୁ ବାହାରୁଛି, ଫଟୋ ଦୁନିଆ ବାହାରୁଛି, ଭିଡ଼ିଓ ବାହାରୁଛି, ବିଭିନ୍ନ ପ୍ରକାର ଜିନିଷ ଏଆଇ ଦ୍ୱାରା ସମ୍ଭବ ହେଇପାରୁଛି, ହେଲା। ତ ସେଇ ଅନୁସାରେ ଆପଣମାନେ ଏଆଇକୁ ସିଷ୍ଟମକୁ କେମିତି ଯିମା ମାନେ ଯେଉଁ ରିଏଲ୍ ୱାର୍ଲଡ ଅଛି ତା ଉପରେ ରଖିବେ, ତା ପାଇଁ ଆପଣମାନଙ୍କୁ ଏଆଇ ଇଞ୍ଜିନିୟର ମାନେ ହିଁ କାମ କରିକି ଦେବେ। ତ ଏଠି ଜାଣିଲା ପରେ ଆମେ କେମିତି ପାଠ କ'ଣ ପଢ଼ିବା ତାକୁ ମଧ୍ୟ ଦେଖିବା। ତ ଏଇଟା ହେଉଛି ଟିକେ ଜାଣିବା ଦରକାର। ତ ବିଭିନ୍ନ ପ୍ରକାର ପ୍ରୋଗ୍ରାମିଂ ଅଛି, ପାଇଥନ୍, ଆର୍, ଜାଭା, ଏସବୁ, ଲିନିୟର ମ୍ୟାଥର ଆଲଜେବ୍ରା, ପ୍ରୋବାବିଲିଟି, ଷ୍ଟାଟିଷ୍ଟିକ୍ସ, ଏସବୁ ଜିନିଷ ଯଦି ଭଲ ହେଉଥିବ, ତାହେଲେ ତମମାନଙ୍କର ଏଇ ସ୍କିଲ୍ରେ ବହୁତ ଆଗକୁ ଯିବାର ସମ୍ଭାବନା ଅଛି, ଅର୍ଥାତ୍ ଏଆଇ ଦୁନିଆରେ ତମମାନେ ଆଗକୁ ଯାଇପାରିବ। ତାପରେ ଟୁଲ୍ ସବୁ ଶିଖିବା ଦରକାର। ଏଇ ଯେଉଁ ନ ଶିଖିଥିଲେ ବି ଆମର ଯେଉଁ କୋର୍ସ ଅଛି, କୋର୍ସରେ ଆପଣମାନେ ଶିଖିପାରିବେ, ହେଲା। ତ ଦେଖିଦେବା କ'ଣ କ'ଣ ୱେ ଅଛି, କେମିତି ଆପଣମାନେ କ'ଣ କରିବେ ନା ଏଆଇ ଇଞ୍ଜିନିୟର ହେଇପାରିବେ। ତ ଏଆଇ ଇଞ୍ଜିନିୟର ହେବା ପାଇଁ ଦୁଇଟା ପ୍ରକାର ଅଛି, ଦୁଇଟା ରାସ୍ତା ଅଛି। ଗୋଟେ ହେଲା ଆଫ୍ଟର +2 ବା 12, ଆଫ୍ଟର ଗ୍ରାଜୁଏସନ୍ ବା +3। ଦୁଇ ପ୍ରକାର ୱେରେ ତୁମମାନେ ଏଆଇ ଇଞ୍ଜିନିୟର ହେଇପାରିବ ବା ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସର ଏଆଇ ଇଞ୍ଜିନିୟର ହେଇପାରିବ ଏବଂ ଏଆଇର ବିଭିନ୍ନ ପ୍ରକାର ଆପ୍, ମଡେଲ ତିଆରି ଇତ୍ୟାଦି ଇତ୍ୟାଦି ଦୁନିଆ ଜିନିଷ କରିପାରିବ। ତ ପ୍ରଥମେ ହେଉଛି AI engineer after +2 ବା 12। ତ ଏଠି ବିଭିନ୍ନ ପ୍ରକାର ଜିନିଷ କରିବା ପୂର୍ବରୁ ସାଇନ୍ସ ଷ୍ଟ୍ରିମ୍ ହିଁ ଦରକାର ହୁଏ। ଏଆଇଟା ବେସିକାଲି ସାଇନ୍ସ ଷ୍ଟ୍ରିମ୍ ଉପରେ ରହୁଛି। ଆର୍ଟ୍ସର ବିଭିନ୍ନ ପ୍ରକାର କୋର୍ସ ମଧ୍ୟ କରିପାରିବ, କିନ୍ତୁ ସାଇନ୍ସ ଷ୍ଟ୍ରିମ୍ ଯଦି ହେଇଥିବ, ତାହେଲେ ତୁମମାନେ ଭଲ ଭାବରେ ଏଆଇ ଇଞ୍ଜିନିୟର ହେଇପାରିବ। PCM ବା PCMB ମଧ୍ୟ କରିକି ଫିଜିକ୍ସ, କେମିଷ୍ଟ୍ରି, ଯେଉଁ ମ୍ୟାଥ୍ ଅଛି, ସେଇ ସବଜେକ୍ଟ ରଖିଲେ ତମମାନେ ମଧ୍ୟ କ'ଣ ହେଇପାରିବ? ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ପାଇଁ ପଢ଼ିପାରିବ। ତ କ'ଣ କ'ଣ କରିବାକୁ ପଡ଼ିବ ନା ପ୍ରଥମ ହେଉଛି BTech in artificial intelligence and machine learning ଗୋଟେ କୋର୍ସ। ସେକେଣ୍ଡଟା ହେଉଛି BTech in computer science with AI specialization। Third ହେଉଛି କେଉଁଠି କେଉଁଠି କୋର୍ସ ଆଭେଲେବଲ୍ ଅଛି, ତାକୁ ମଧ୍ୟ ମୁଁ ଜଣେଇବି, ତେଣୁ ଭିଡ଼ିଓରେ ବନି ରହିବ, ଫୁଲ୍ ଭିଡ଼ିଓ ଦେଖିବ। ତ BSc in data science and AI and ML। AI ହେଉଛି ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ, ML ହେଉଛି ମେସିନ୍ ଲର୍ଣ୍ଣିଂ। ମେସିନ୍କୁ ଶିଖେଇବ କେମିତି ସେ କାମ କରିବ, ରୋବୋଟକୁ ଶିଖେଇବ କେମିତି ସେ କାମ କରିବ, ସେଇ ସବୁ ଜିନିଷ ତମମାନେ ଶିଖିବ। ଏ ତିନିଟା ପ୍ରକାର କୋର୍ସ ଆଭେଲେବଲ୍ ଅଛି। ଆହୁରି ବହୁତ ଛୋଟ ମୋଟ କୋର୍ସ ଆଭେଲେବଲ୍ ଅଛି AI engineer after +2, +2 ପରେ। ତ ଦେଖିବା ଏଇ ଯେଉଁ କୋର୍ସ ସବୁ ଆଭେଲେବଲ୍ ଅଛି, କେଉଁଠି କେଉଁଠି ତମକୁ ମିଳିବ, କେଉଁଠି ପାଠ ପଢ଼ିବାକୁ ପୁଣି ପାଠ ପଢ଼ିବ ନା ନାହିଁ, କେଉଁଠି ପଢ଼ିବ ନା ଦେଖ, ବିଟେକ୍ ଯଦି କରିବାକୁ ଚାହୁଁଛ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ମେସିନ୍ ଲର୍ଣ୍ଣିଂରେ, ତମମାନଙ୍କୁ IIIT Hyderabad, IIT Hyderabad, ହେଲା, VIT Vellore, SRM, ବହୁତ ଇନଷ୍ଟିଚ୍ୟୁଟ୍ ସବୁ ଅଛି, ତମେମାନେ ପାଇଯିବ, ସେଠି ପଢ଼ିପାରିବ। ଆଉ ଗୋଟେ ଅଛି କ'ଣ? BTech in computer science with AI specialization, ଯେଉଁଟା କମ୍ପ୍ୟୁଟର ସାଇନ୍ସରେ ଏଆଇ ଅଛି। କମ୍ପ୍ୟୁଟର ସାଇନ୍ସ ବିଟେକ୍ରେ କରିବ, ତା ସହିତ ଏଆଇ ସ୍ପେଶାଲାଇଜେସନ୍ ରଖିବ। ସେଥିରେ IIIT ଅଛି, IIT ଅଛି, NIT ଅଛି, BITS Pilani ଅଛି, ଦିଲ୍ଲୀ ୟୁନିଭର୍ସିଟି ଅଛି, IIIT Delhi ଅଛି, ହେଲା। ତାପରେ BSc ଅର୍ଥାତ୍ ବ୍ୟାଚେଲର ଯେଉଁଟା ଆମର +3 ସାଇନ୍ସରେ କରିବ, କିନ୍ତୁ ଡାଟା ସାଇନ୍ସ ବା AI MLର ସ୍ପେସିଫିକେସନ୍ ରଖି କରିବ। ବିଭିନ୍ନ ପ୍ରକାର ଆସିଗଲାଣି ୟୁନିଭର୍ସିଟି, ସେଠି ଆଭେଲେବଲ୍ ହେଉଛି। IIIT Madras ଅଛି, ଅନଲାଇନରେ ଦିଆହେଉଛି, ଅମୃତା ୟୁନିଭର୍ସିଟି, ଅଶୋକା ୟୁନିଭର୍ସିଟି, ଏମିତି ବିଭିନ୍ନ ପ୍ରକାର ୟୁନିଭର୍ସିଟି ଅଛି। ଏତିକି ଲିଷ୍ଟ ମୁଁ ପାଇଲି, ଆହୁରି ବହୁତ ଗୁଡ଼ିଏ ଇନଷ୍ଟିଟ୍ୟୁସନ୍ ଥାଇପାରେ, ତମମାନେ ଆହୁରି କ'ଣ କରିବ, ସର୍ଚ୍ଚ କରିକି ପାଇପାରିବ। ତ ଏଆଇ UG course, ଏଇଟା ହେଉଛି UG ମାନେ ଅଣ୍ଡର ଗ୍ରାଜୁଏଟ୍ ବା ଗ୍ରାଜୁଏସନ୍ ଟାଇପ୍ର ଗୋଟେ କୋର୍ସ, ହେଲା।
+2 ପରେ ଏମାନଙ୍କୁ କରାଯାଏ। ତାପରେ ଆମେ ଦେଖିବା, +2 ସରିଲା ପରେ +3 ପାଇଁ ଏଗୁଡ଼ା କଲ। ଯଦି +3 ମନେକର କରିଦେଇଛ, +3 ପରେ ତୁମମାନେ କ'ଣ କରିପାରିବ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସର ଇଞ୍ଜିନିୟର ହେବା ପାଇଁ? ତ ପ୍ରଥମେ ତୁମମାନଙ୍କ ପାଇଁ ଅଛି ଗୋଟେ ହେଉଛି PG diploma certificate in AI ML, PG diploma course କରିପାରିବ, ଡିପ୍ଲୋମା କୋର୍ସ। ଆଉ ଗୋଟେ ହେଉଛି MTech MS in artificial intelligence and machine learning। ଆଉ ଗୋଟେ ଅଛି ଅନଲାଇନ୍ କୋର୍ସେସ୍। ବିଭିନ୍ନ ପ୍ରକାର ଅନଲାଇନ୍ କୋର୍ସ ମଧ୍ୟ ମିଳୁଛି। ଗ୍ରାଜୁଏସନ୍ ପରେ ତୁମମାନେ କ'ଣ କରିବ ନା ସେଇ କୋର୍ସ ଗୁଡ଼ିକୁ ନେଇକି କ'ଣ କରିପାରିବ ନା ବହୁତ ଗ୍ଲୋବାଲି ରେକଗ୍ନାଇଜ୍, ମାନେ ସବୁ ଜାଗାରେ ଏଇ କୋର୍ସଟା କାମରେ ଲାଗିବ। ଆଉ ତୁମମାନେ ଏଆଇ ଇଣ୍ଟେଲିଜେନ୍ସର କ'ଣ ହେଇପାରିବ ନା ଯେଉଁ ଇଞ୍ଜିନିୟର ହେଇପାରିବ। ତ ଏଇଟା କୋର୍ସ କେଉଁଠି କେଉଁଠି ଆଭେଲେବୁଲ୍ ଅଛି ଦେଖିଦେବା। ତ PG diploma certificate in AI and ML, ଅର୍ଥାତ୍ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସରେ ପିଜି ଡିପ୍ଲୋମା କରିବ। ତ କ'ଣ କ'ଣ ଅଛି? ଆଇଆଇସି ବାଙ୍ଗାଲୋର ଅଛି, ତାପରେ ସିଡିଏସି ଅଛି, ତାପରେ ଆମର ଆଇଆଇଟି ରୁର୍କି ଅଛି, ଆଇଆଇଟି କାନପୁର ଅଛି, ଟ୍ରିପଲ୍ IT Bangalore ଅଛି, ହେଲା। ଏଇସବୁ ଜିନିଷ ଆଭେଲେବୁଲ୍ ଅଛି। ତାପରେ ଏମ୍ଟେକ୍ ବା MS in artificial intelligence ଯଦି କରିବ, ଏ double IIT Madras, IIT Bombay, Hyderabad, triple IT Bangalore, ଏସବୁ ଜିନିଷରେ ଅଛି। ତାପରେ ଅନଲାଇନ୍ କୋର୍ସେସ୍ ଗ୍ଲୋବାଲି ରେକଗ୍ନାଇଜ୍, ତାର ତ ଏଇ ଯେଉଁ ଅନଲାଇନ୍ କୋର୍ସ ମଧ୍ୟ ଆଭେଲେବୁଲ୍ ଅଛି, ଯେମିତି ଗୁଗୁଲ ଏଆଇ ସ୍ପେଶାଲାଇଜେସନ୍ କୋର୍ସ ଅଛି। ଆହୁରି ବହୁତ ଗୁଡ଼ିଏ କୋର୍ସେସ୍ ସବୁ ମୁଁ ଦେଇଦେଇଛି। ତୁମେ ବ୍ୟାକ୍ କରିକି ବା ପଜ୍ କରିକି ଦେଖିପାରିବ ଏବଂ ତା ବିଷୟରେ ଅଧିକା ଜିନିଷ ତୁମେମାନେ ଅନଲାଇନ୍ରୁ ମଧ୍ୟ ପାଇପାରିବ। ତ ଏଠି ଯେଉଁ କୋର୍ସ କଲା ପରେ ମଧ୍ୟ ଗୋଟେ ପ୍ରକାର ସାର୍ଟିଫିକେଟ୍ ଗ୍ରହଣ କରାଯାଏ। ସାର୍ଟିଫିକେଟ୍ ତୁମକୁ ତ କୋର୍ସ କମ୍ପ୍ଲିଟ୍ କଲା ପରେ ମିଳିବ। ତା ସହିତ ଆହୁରି ବିଭିନ୍ନ ପ୍ରକାର ପପୁଲାର ସାର୍ଟିଫିକେସନ୍ କୋର୍ସ ଅଛି। ତା ମାନେ ସ୍ପେଶାଲାଇଜ୍ ହେବ, ସ୍ପେଶାଲାଇଜ୍ ଡକ୍ଟର, ଯେମିତି MBBS, plain MBBS doctor ରହୁଛନ୍ତି, କିନ୍ତୁ ତାପରେ ପିଜି କଲା ପରେ ଯେଉଁଟା ପେଡ଼ିଆଟ୍ରିସିଆନ୍, ଗାଇନିଂ ଡକ୍ଟର, ଏଇସବୁ ଡକ୍ଟର ସବୁ ହେଉଛନ୍ତି, ସେମିତି ତୁମମାନେ ସ୍ପେଶାଲାଇଜ୍ଡ ହେଇଯିବ। ଗୁଗୁଲ ଏଆଇ ସାର୍ଟିଫିକେଟ୍ ପାଇପାରିବ, ଆଇବିଏମ୍ ଏଆଇ ଇଞ୍ଜିନିୟର ପାଇପାରିବ, Microsoft AI fundamentals, AWS certificate, certified machine learning, ଏସବୁ ବିଭିନ୍ନ ପ୍ରକାର କୋର୍ସ ସବୁ ଅଛି। ସାର୍ଟିଫିକେଟ୍ କୋର୍ସ କରିପାରିବ, ଅନଲାଇନ୍ ଅଫଲାଇନ୍ ମାଧ୍ୟମରେ ଆଭେଲେବୁଲ୍ ଅଛି, ତାକୁ ତୁମମାନେ ପାଇପାରିବ। ତାପରେ କ'ଣ କ'ଣ ଜବ୍ସ ଆଭେଲେବୁଲ୍ ଅଛି? ତ ଜବ୍ସ କ'ଣ କ'ଣ ଅଛି ଦେଖିଦେବା ନା ଏଆଇ ଇଞ୍ଜିନିୟର ଅଛି, ଏମ୍ଏଲ୍ ଇଞ୍ଜିନିୟର ଅଛି, ଡାଟା ସାଇଣ୍ଟିଷ୍ଟ, ଏନ୍ଏଲ୍ପି। ଡାଟା ସାଇଣ୍ଟିଷ୍ଟର ଫୁଲ୍ ଭିଡ଼ିଓ ଆଭେଲେବୁଲ୍ ଅଛି, କ୍ୟାରିୟର ଅପସନ୍ ପ୍ଲେଲିଷ୍ଟରେ ଦେଖିପାରିବ। ତାପରେ କମ୍ପ୍ୟୁଟର ଭିଜନ ଇଞ୍ଜିନିୟର, ଏସବୁ ଇଞ୍ଜିନିୟର ଅଛି ଏବଂ କ'ଣ କ'ଣ ଜବ୍ ମଧ୍ୟ ସାଇଡ଼୍ରେ ଲେଖା ହେଇଛି, ତୁମମାନେ ଚାହିଁଲେ ତାକୁ ଦେଖିପାରିବ, ହେଲା। ନେକ୍ସଟ ହେଉଛି ଆମର ଆଉ କ'ଣ ଅଛି ଦେଖିଦେବା। ଏଇଟା ହେଉଛି ଜବ୍ସ। ଆଉ କ'ଣ ନା IT and ସଫ୍ଟୱେରରେ ତୁମମାନେ ପାଇପାରିବ। ଏଆଇ ପାୱାର୍ଡ ଆପ୍ସ ତିଆରି କରିବ, କ୍ଲାଉଡ୍ ଏଆଇ ତିଆରି କରିବ, ହେଲ୍ଥ କେୟାରରେ ଡିଜିଜ୍ ଉପରେ ରିସର୍ଚ୍ଚ କରିବ, ଏଜୁକେସନ୍ ଉପରେ ଲର୍ଣ୍ଣିଂ ଏଆଇ ଟ୍ୟୁଟର, ଫାଇନାନ୍ସ ଉପରେ ଯେଉଁ ଫ୍ରଡ୍ ଡିଟେକ୍ସନ୍ କରିବ, ରିସ୍କ ଆନାଲିସିସ୍ କରିବ। ବିଭିନ୍ନ ପ୍ରକାର ଫିଲ୍ଡରେ ବିଭିନ୍ନ ପ୍ରକାରର ଜବ୍ ଅପରଚ୍ୟୁନିଟି ତୁମମାନଙ୍କ ପାଇଁ ଅଛି, ଯଦି ତୁମମାନେ ଏଆଇ ପଢ଼ିଛ। ତ ଏଆଇ ଏମ୍ଏଲ୍ ଇଞ୍ଜିନିୟରରେ ଟପ୍ ରିକ୍ରୁଟର କ'ଣ କ'ଣ ଅଛି ନା ରିକ୍ରୁଟର ମାନେ କ'ଣ କ'ଣ, କିଏ କିଏ ଜବ୍ ଦେଉଛନ୍ତି ତୁମକୁ? ଗୁଗୁଲ, ଆମାଜନ, ମାଇକ୍ରୋସଫ୍ଟ, ଟିସିଏସ୍, ଇନଫୋସିସ୍, ୱିପ୍ରୋ, ଆଇବିଏମ୍, ହେଲା। ଏସବୁ ତୁମମାନଙ୍କୁ ଜବ୍ ଦେବେ। ଷ୍ଟାର୍ଟଅପ୍ ଯେଉଁ ଛୋଟ ଛୋଟ ଅଛି, ଏମାନେ ମଧ୍ୟ ତୁମମାନଙ୍କୁ ଜବ୍ ଦେବେ। ଗଭର୍ଣ୍ଣମେଣ୍ଟ ଏଜେନ୍ସିରେ ତୁମମାନେ ମଧ୍ୟ ଏଆଇ ଇଞ୍ଜିନିୟର କଲା ପରେ ଜବ୍ କରିପାରିବ। ଡିଆରଡିଓ, ଇସ୍ରୋ, ଏନ୍ଆଇସି, ଏସବୁ ଜିନିଷ ଉପରେ ତୁମମାନେ ମଧ୍ୟ ଯଦି ଏଆଇ ଇଞ୍ଜିନିୟର ହେଉଛ, ଜବ୍ କରିପାରିବ। ତ ଏଠି ଭିଡ଼ିଓକୁ ଲାଇକ୍ କରିବ, ଚ୍ୟାନେଲ ସବସ୍କ୍ରାଇବ୍, ସେୟାର କରିବ ଏବଂ ବିଭିନ୍ନ ପ୍ରକାର କ୍ୟାରିୟର ଅପସନ୍ ସମ୍ବନ୍ଧୀୟ ପ୍ଲେଲିଷ୍ଟ ଗୋଟେ କରାହେଇଛି। ଡାଟା ସାଇଣ୍ଟିଷ୍ଟ କେମିତି ହେବ, କ'ଣ କ'ଣ କେମିତି ହେବ, ସବୁ ଜିନିଷ ଆଭେଲେବୁଲ୍ ଅଛି। କ୍ୟାରିୟର ଅପସନ୍ ଦେଇଦେବି, ଏଇଠି ଦେଖିବ। ଧନ୍ୟବାଦ।